ମଞ୍ଚରେ ଆଜି ସମ୍ବର୍ଦ୍ଧିତ ସେଇ ନିଆରା ବ୍ୟକ୍ତିତ୍ୱ ଜ୍ଞାନରଞ୍ଜନ ଦାସ। ନିଶ୍ଚିତ ଭାବରେ ସ୍ରଷ୍ଟାଙ୍କୁ ସମ୍ମାନ ଜଣାଇ ଆଜି ପ୍ରୀତି ପ୍ରଣତି ସାହିତ୍ୟ ପରିବାର ନିତ ହେଇ ଉଠୁ ଚେତନାର ନବଜାଗରଣ, ବିଶ୍ୱ ହେଉ ମଧୁମୟ, ସୃଷ୍ଟି ହେଉ ମଙ୍ଗଳମୟ, ସ୍ରଷ୍ଟାର ଲେଖନୀ ହେଉ କାଳଜୟୀ, ଏତିକି ପ୍ରାର୍ଥନା ମା ତାରିଣୀଙ୍କ ପାଖରେ। ମଞ୍ଚ ଉପରେ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ମହୋଦୟ। ସାହିତ୍ୟ ହିଁ ପ୍ରଥମେ ବିଶ୍ୱକୁ ଶୁଣେଇଥିଲା ମାନବବାଦର ମହାମନ୍ତ୍ର, ଉଦ୍ଗତ ହେଇଥିଲା ମହର୍ଷି ବାଲ୍ମୀକିଙ୍କ କଣ୍ଠରୁ, ଆଜି ବି ନିନାଦିତ ହୁଏ ପ୍ରତ୍ୟେକଟି ସଭା ମଞ୍ଚରେ। ପ୍ରତିଭା ଶ୍ରୀଯୁକ୍ତ ସତ୍ୟରଞ୍ଜନ ମିଶ୍ର ମହୋଦୟ, ଅନୁରୋଧ କରିବି। ମୁକ୍ତ କଣ୍ଠରେ ଲେଖିଥିଲା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ କବି ଦିନେ ସ୍ୱପ୍ନ ଦେଖିଥିଲା, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ବିଜୟ କୁମାର ଘଡ଼େଇ ମହୋଦୟ। ବାଣୀ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ପୁଣି ଆଉ ଓଡ଼ିଆ ମାଟିର କବିଙ୍କର ସେ ଅମ୍ଳାନ ଲେଖନୀରୁ ପଦେ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼। ବାସ୍ତବରେ ପ୍ରୀତି ପ୍ରଣତି ସାହିତ୍ୟ ପରିବାର ଯୁବ ସାହିତ୍ୟିକ ଯୁବ ସାହିତ୍ୟିକାମାନଙ୍କୁ ଆଉ ଦି ପାଦ ଆଗକୁ ଆଗେଇ ନେବା ପାଇଁ, ତାଙ୍କ ପାଇଁ ଆଲୋକ ବର୍ତ୍ତିକା ସାଜି ସୂର୍ଯ୍ୟ ସମ ନିଜେ ଜଳି ଅନ୍ୟକୁ ଆଲୋକିତ କରୁଛି ପ୍ରୀତି ପ୍ରଣତି ସାହିତ୍ୟ ପରିବାର। ମାନେ ଦେଖିପାରୁଥିବେ, କେନ୍ଦୁଝର ଜିଲ୍ଲା ଦ୍ୱାରା ଆୟୋଜିତ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରୋଗ୍ରାମ ହେଉ ବା ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ, ଅନେକ ସ୍ଥାନରେ ଅନେକ ମଞ୍ଚରେ ସମ୍ବର୍ଦ୍ଧିତ ହେଇସାରିଛନ୍ତି ପୂର୍ବରୁ ସୁଶ୍ରୀ ସୁହାସିନୀ ପଟ୍ଟନାୟକ। ବାସ୍ତବରେ ପୁଣି ଥରେ ଟିକେ ଜୋରଦାର କରତାଳି ଦେବା। ପରେ ପରେ ସମ୍ବର୍ଦ୍ଧିତ ପ୍ରତିଭା ସଞ୍ଜୀବ କ୍ରାନ୍ତି ପାଇଁ ଆହ୍ୱାନ ତୋଳିଛନ୍ତି, କେତେବେଳେ ପୁଣି ଶବ୍ଦରେ ଶବ୍ଦରେ ହସେଇଛନ୍ତି ଆନମନା ଫୁଲବଣକୁ, ସ୍ୱାଗତ କରିଛନ୍ତି ଫଗୁଣକୁ। ଆନମନା ହେଇଛି ପ୍ରକୃତି, ନାଚି ଉଠିଛି, ହସି ଉଠିଛି, ଗାଇ ଉଠିଛି ପ୍ରେମର ସଙ୍ଗୀତ, ମୃଦୁ ସଙ୍ଗୀତ। ପରବର୍ତ୍ତୀ ସମ୍ବର୍ଦ୍ଧିତ ଯୁବ ପ୍ରତିଭା ଆଶିଷ କୁମାର ସ୍ୱାଇଁ ମହୋଦୟ। ବୋଧେ ଆଶୀର୍ବାଦ ହେଇ ଆସିଛନ୍ତି। ଆଉ ମଞ୍ଚରେ ସମ୍ବର୍ଦ୍ଧିତ ପ୍ରତିଭା ଅନେକ ଜାଗାରେ ଆପଣମାନେ ତାଙ୍କ ଲେଖନୀର ଛଟା ଦେଖିବାକୁ ପାଇଥିବେ। ବୟସରେ ଯେଉଁ ପୃଷ୍ଠା ଆଙ୍କେ ତାରୁଣ୍ୟକୁ, ଯେଉଁ ପୃଷ୍ଠା ଚିତ୍ର କରେ ପ୍ରେମର ବସନ୍ତକୁ, ସେଇ ପୃଷ୍ଠାରେ କବି ଆଙ୍କି ଦିଅନ୍ତି ଭୋକର କାରୁଣ୍ୟ, ସେଇ ପୃଷ୍ଠାରେ କବି ଆଙ୍କି ଦିଅନ୍ତି ଅବହେଳିତ ସାମାଜିକ ଜୀବନଟିଏର ଚିତ୍ର। ସାହିତ୍ୟ ପରିବାରରୁ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ବିଶ୍ୱାଳ ମହୋଦୟ ପ୍ରୀତି ପ୍ରଣତି ସାହିତ୍ୟ ପରିବାର ଏହି ସମ୍ମାନ ଅର୍ପଣ କରିବା ପୂର୍ବକ ଆପଣଙ୍କ ଲେଖନୀକୁ ଆହୁରି ଚଳଚଞ୍ଚଳ ହେବା ପାଇଁ ନିବେଦନ କରୁଛି। ସେ ଲେଖନୀ କଥା କହୁ, ସେ ଲେଖନୀ ଆହୁରି ଆଙ୍କୁ, ସେ ଲେଖନୀ ଆହୁରି ଚିତ୍ରିତ କରୁ, ସେ ଲେଖନୀର ଚିତ୍ରମୟୀ ଚଳଚଞ୍ଚଳତାରେ ଚିରଚିନ୍ମୟ ହେଇ ଉଠୁ ଓଡ଼ିଆ ବାଣୀ ଭଣ୍ଡାର, ପ୍ରଗଳ୍ଭ ହେଉ ମୃଦୁମୟ ବସନ୍ତର।